କୋଟିଆ ପରେ ସୁନାବେଡା ଗ୍ରାମ ଉପରେ ଆନ୍ଧ୍ରର ଲୋଲୁପ ନଜର। ଗାଁ ଗାଁ ମଧ୍ୟରେ ତେଜିଲା ବିବାଦ, ଓଡ଼ିଶା ଭାଙ୍ଗିଲା ପୁଣି ପୋତିଲା ଆନ୍ଧ୍ର। ଦୀର୍ଘ ବର୍ଷ ଧରି ଆନ୍ଧ୍ର ଓ ଓଡ଼ିଶା ସରକାରଙ୍କ ମଧ୍ୟରେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ଗ୍ରାମକୁ ନେଇ ଉଭୟ ସରକାରଙ୍କ ମଧ୍ୟରେ ମାମଲା ଦୀର୍ଘ ବର୍ଷ ଧରି ସୁପ୍ରିମକୋର୍ଟରେ ପଡ଼ି ରହିଥିବା ବେଳେ ଏବେ ପୁଣି ଏକ ସୀମା ବିବାଦ, ଯାହାକି ପଟାଙ୍ଗୀ ବ୍ଲକ ସମ୍ବାଇ ଗ୍ରାମ ପଞ୍ଚାୟତର ସୀମାନ୍ତ ଗାଁ ସୁନାବେଡା ଗାଁକୁ ନେଇ ବିବାଦ ଦେଖିବାକୁ ମିଳିଛି। ଏମିତିକି ଆନ୍ଧ୍ରର ଦାଦାଗିରି, ଯାହାକି ଓଡ଼ିଶା ସୀମାର ପ୍ରାୟ 500 ମିଟର ମଧ୍ୟରେ ପଶି ଆସି ପାଚେରୀ ନିର୍ମାଣ ସହ ଅଞ୍ଚଳବାସୀଙ୍କୁ ଧମକ ଚମକ ଦିଆଯାଇଛି, ଯାହାକି ସୀମା ନିକଟକୁ ଆସିଲେ ହାଣିଦେବ ବୋଲି କହିବା ମଧ୍ୟ ପଛାଇ ନାହାନ୍ତି। ଏନେଇ ଗ୍ରାମବାସୀଙ୍କ ପ୍ରତିକ୍ରିୟା ମିଳିଥିଲା। ଏହାପରେ ସୁନାବେଡା ଗ୍ରାମବାସୀ ପ୍ରଥମେ କିଛି ଦିନ ପୂର୍ବରୁ ପଟାଙ୍ଗୀ ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ ଦେବା ସହ ଘଟଣା ସମ୍ପର୍କରେ ଗ୍ରାମର ୱାର୍ଡ ସଭ୍ୟ ମୁସୁରୀ ତାଡୁଙ୍କ ସମେତ କିଛି ଗ୍ରାମବାସୀ ଅଭିଯୋଗ କରିଥିଲେ। ପରେ ଗତ 24 ତାରିଖରେ ଉପଜିଲ୍ଲାପାଳ ଲଳିତ କୁମାର କଅଁର, ଭାରପ୍ରାପ୍ତ ତହସିଲଦାର ମହାଦେବ ଭଦ୍ରା, ଆର୍ଆଇ ସଭା ହରିଜନ ପ୍ରମୁଖ ଏକ ଦଳ ଉକ୍ତ ଗ୍ରାମରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଆନ୍ଧ୍ରର ନିର୍ମାଣାଧୀନ ପାଚେରୀକୁ ଭାଙ୍ଗିବା ଫେରାଇ ଦେଇଥିଲେ। ଏହାର ଠିକ୍ ଏକ ସପ୍ତାହ ପରେ ଆନ୍ଧ୍ର ପକ୍ଷରୁ ଏକ ସୀମାନ୍ତ ଫଳକ ଲଗାଯାଇଥିବା ଏହି ରାସ୍ତାର ଉଭୟ ପାର୍ଶ୍ୱରେ ଏକ ରେଖା ଟଣାଯାଇ ଗୋଟିଏ ପାର୍ଶ୍ୱରେ ଏପି ଓ ଅନ୍ୟ ପାର୍ଶ୍ୱରେ ଓଆର୍ ଲେଖା ଥିଲା ଏବଂ ସେମାନେ ଫେରିଯାଇଥିଲେ।
ସେଇଟା ତାଙ୍କ ଆଗେ ଜମି।
କିନ୍ତୁ ପ୍ରକୃତରେ ସେଇଟା ଆନ୍ଧ୍ରାର ନା ଓଡ଼ିଶାର?
ଆନ୍ଧ୍ର ଆଗରେ।
ହେଲେ ଏଇ ଯୋଉ ଚାଷ ଜମି ଅଛି, ତାଙ୍କେ କହୁଛନ୍ତି ଆମର ବୋଲି, ସେଇଟା ତମର ନା ତାଙ୍କର?
ସେଇଟା ସବୁ ଆଗା ଫରେଷ୍ଟ ଜାଗା ଅଛି ସେଇଟା। ଫରେଷ୍ଟ ଜାଗା। ଆଗରେ ଏଠି ମାନେ ନୀଲଗିରି ଗଛ ମାନେ ଥିଲେ। ସେଟା।
କୋଉ ଫରେଷ୍ଟ, ଆନ୍ଧ୍ରା ବାଲା?
ଆନ୍ଧ୍ରା forest।
ନା ଓଡ଼ିଶା ଫରେଷ୍ଟ?
କୋଉ ଫରେଷ୍ଟ?
ଆନ୍ଧ୍ରା ଫରେଷ୍ଟ।
ହଁ, ହେଲେ ତମର ଲୋକମାନେ ବନ୍ଧୁବାନ୍ଧବ ସେବାଟା ଅଛନ୍ତି କି ନାହିଁ?
ଦୂରେ ଅଛନ୍ତି ଖାଲି ସେ।
ହଁ, ଓଡ଼ିଶାରେ ଅଛନ୍ତି।
ଆନ୍ଧ୍ରା ବାଲା ତ ଆମର ଓଡ଼ିଶା ଜମିକୁ ଥୋବାକୁ ଆମେ ଭାଙ୍ଗାଇଥିଲୁ।
ହଁ, ତ ଏଇଟା ଆମର ଓଡ଼ିଶା ଜମି।
ଓଡ଼ିଶା ଜମି ଆକା।
ହେଲେ ଆମର ଆରି ଓଡ଼ିଶା ଜମି କେତେ ଦୂରକୁ ଅଛି ତଳେ?
ତଳେ 600 ମିଟରକୁ ଅଛି।
ଅଛି।
ହଁ।
ଜାଗା ଆମର ରାସ୍ତା ଓଡ଼ିଶା ରାସ୍ତା କରିଛି।
ହଁ।
ହେଲେ କୋଉ କୋଉ ଗାଁର ଲୋକ ତମକୁ ଆସି ହଇରାଣ କରୁଛନ୍ତି?
ଡେକାପାରୁ ଆଉ ଲେଞ୍ଜୁଗୁଡ଼ା, ବଡ଼ଲାମାଳି, ନିଟାମାଳି, 4ଟା ଗାଁ।
ହଁ, ହେଲେ ତହସିଲଦାର ତାଙ୍କର ଆନ୍ଧ୍ରାର ବିଡ଼ିଓ ତହସିଲଦାର ଆସିଥିଲେ କି?
ସେମାନେ ନାହିଁ ସାର୍।
ହେଲେ ଆମର କିଏ ଆସିଥିଲେ କି? ତହସିଲଦାର, ବିଡ଼ିଓ କିଏ ଆସିଥିଲେ କି?
ଆମର ଓଡ଼ିଶା ତହସିଲଦାର ସବୁ ଆସିଥିଲା।
ହଁ, ସବ୍ କଲେକ୍ଟର ଆଜ୍ଞା ଆସିଥିଲେ?
ହଁ, କଲେକ୍ଟର ଆଜ୍ଞା ଆସିଥିଲା।
ହେଲେ ଆମର ଜମି ତଳ ପର୍ଯ୍ୟନ୍ତ ଅଛି ବୋଲି କିଏ ତମେ ଜାଣିଲ କି?
ଓ ଆମର ଏ ଓଡ଼ିଶା ସେ ମ୍ୟାପ୍ ଦେଖାଇଥିଲେ ସାର୍।
କ'ଣ କରିବି ଆଜ୍ଞା ତାକୁ? ହେଲେ ସେ ବାଉଣ୍ଡ୍ରି ପାଇଁ ସେମାନେ ଆମକୁ ମାଡ଼ି ବସୁଛନ୍ତି ଆଜ୍ଞା। ତାକୁ କେମିତି କରିବା? ଏ ଗୋଟେ ଆରଆଇ, ସେ ଗୋଟେ ଆରଆଇ ଡକାଇ କରି ଆମେ ଗୋଟେ ଡିସାଇଡ଼୍ କରିବୁ ବୋଲି ଆମେ ଦେଖିଲୁନି। ଏବେ ନହେଲେ ଛାଡ଼ିବୁ ନାହିଁ ସେମାନେ। ଆମେ ଆମର ଓଡ଼ିଶା ସରକାରଙ୍କ ଜଣାଇଥିବୁ।
ଏ ଘଟଣାଟା ପୁରା ଗୋଟେ ମାସ ହେବ। ତ କାରଣଟା ହେଉଛି ଆନ୍ଧ୍ର ଲୋକ ଯେଉଁ ରାସ୍ତା କରିକି ଆସୁଥିଲେ, ତ ଆମର ଆନ୍ଧ୍ର ଓଡ଼ିଶା ସୀମାନ୍ତ ଆମର ବର୍ଡ଼ର ଅଛି, ତ ସେ ବର୍ଡ଼ର ଇଏ ସୀମାରେ ଠିକାଦାର ଠିକ୍ ଭାବରେ ଇଏ ଅଟକିକି ରହିଛି। ତ ଆମର ଲୋକାଲ ଲୋକମାନେ କ'ଣ କରୁଛନ୍ତି ନା ଓଡ଼ିଶା ଭିତରକୁ ସେମାନେ ବଢ଼େଇବା ପାଇଁ କହୁଛନ୍ତି।
ନା ଆଜ୍ଞା, ଆମେ ଥ୍ରୁ ଆଉଟ୍ ଇଣ୍ଡିଆରେ ସବୁ ଆଦିବାସୀ ଗୋଟିଏ ଏକା। କ'ଣ ଡିସ୍ପ୍ୟୁଟ୍ ରହିଲେ ସେଟା ମିଶି ଯେ ବସି କଥା ହେବ, ବସି କଥା ହେବ। କାହାର ଭୂମି ତମର ଓଡ଼ିଶା ପାଖରେ ହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଆମେ ଆମର କଲେକ୍ଟର ସଙ୍ଗେ ରିପ୍ରେଜେଣ୍ଟ କରିବୁ, ନହେଲେ ଆମର କତି ରହିଲେ ଆମେ କରିବୁ। ମୋର ରାସ୍ତା ବନ୍ଦ କରିବାର ଭଲ ନାହିଁ ଆଜ୍ଞା। ଗୋଟେ କଥା କହିଥିଲେ ତୋକେ, ଆମର ଓଡ଼ିଆ ମିଶା ଜାଣିଛୁ କେଦା କେବେ ନାଇଁ। ଏବେ କିସ୍ ପାଇଁ ଆସି ଆସେ ଏ ଗଡ଼ବା ଏ ଗାଲାଟା କିସ୍ ପାଇଁ ଆସି ଆସେ? ମୁଁ ଆମର ଲୋକ ରହିବାର ତାଙ୍କର ସଙ୍ଗେ କଥା ହେବୁ, ତମର ମିଡ଼ିଆକେ ଡାକି ଆଣିକରି କଥା ହେବୁ।
ଉକ୍ତ ବିବାଦ ନେଇ ଆନ୍ଧ୍ରପ୍ରଦେଶର ଏସ୍ଏସ୍ସି ରାଧାରଣ ସମ୍ପାଦକ ସେଠୀ ଗଙ୍ଗାଧର ସ୍ୱାମୀଙ୍କୁ ସାକ୍ଷାତ କରି ପଚାରିବାରୁ ଯଥାଶୀଘ୍ର ଏହାର ସମାଧାନର ପନ୍ଥା ବାହାର କରାଯିବ, ଯାହାକି ସୀମାନ୍ତର ଉଭୟ ଗ୍ରାମର ଅଞ୍ଚଳବାସୀଙ୍କ ମଧ୍ୟରେ ଭାଇଚାରା ରହିଛି ଓ ତାକୁ କିପରି ବଜାୟ ରଖାଯିବ ଏଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ସରକାରଙ୍କ ମଧ୍ୟରେ ବିବାଦ ନାହିଁ, ତାହା କେବଳ ଗାଁ ଗାଁର ଜଙ୍ଗଲ ଜମିକୁ ନେଇ ବିବାଦ, ତେଣୁ ଉଭୟ ପକ୍ଷରୁ ବସି ସମାଧାନର ପନ୍ଥା ବାହାର କରିବା ବୋଲି ପ୍ରକାଶ କରିଥିଲେ। ସୁନାବେଢା ଗ୍ରାମର ୱାର୍ଡ ସଭ୍ୟ ମୁସୁର ତାଉଡୁ ଓ ସରପଞ୍ଚ ପିଲ ଗୁଣ୍ଠାଙ୍କ କହିବା ଅନୁଯାୟୀ, ଯଦିଓ ଉକ୍ତ ଜମିକୁ ଆନ୍ଧ୍ର ଅକ୍ତିଆର କରିଦିଏ, ତେବେ ଆମ ଅଞ୍ଚଳବାସୀ ଜମି ହରା ହେବା ସହ ଲୋକଙ୍କ ଜୀବନ ଜୀବିକା ଉପରେ ବହୁତ ପ୍ରଭାବ ପଡ଼ିପାରେ। ତେଣୁ ଉଭୟ ସରକାର ଯଥାଶୀଘ୍ର ଏହାର ସମାଧାନର ବାଟ ନ କାଢ଼ିଲେ ହୁଏତ ଆଗାମୀ ଦିନରେ ଗାଁ ଗାଁ ମଧ୍ୟରେ ବିବାଦର କି ରୂପ ନେଇପାରେ ତାହା କିଏ ଯେ କହିପାରିବ। ଏହାକୁ ନେଇ ସମ୍ବାଇ ସରପଞ୍ଚ ପଟ୍ଟାଙ୍ଗୀ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିବା ଜଣାପଡ଼ିଛି।
ଓଡ଼ିଶା ଆନ୍ଧ୍ରା ସୀମାନ୍ତ ବଢ଼ି ଚାଲିଛି ବିବାଦ ସମସ୍ୟା। କୋଟିଆ ପରେ ପୁଣି ମୁଣ୍ଡ ଟେକିଛି ସୁନାବେଡ଼ାରୁ ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଆଉ ଆର୍କୁର ସମସ୍ୟାକୁ ନେଇ ବିବାଦ ଚାଲିଛି। ଗତ କିଛି ଦିନ ହେବ ଉପଜିଲ୍ଲାପାଳ ଆସି ମଧ୍ୟ ଏହାର ତଦାରଖ କରିଥିଲେ, କିନ୍ତୁ କିଛି ସଫଳ ମିଳିନଥିଲା। ସୁନାବେଡ଼ାବାସୀ କହନ୍ତି କି ଆମର ଓଡ଼ିଶାର ଜମି ଥିବା ସତ୍ତ୍ୱେ ମଧ୍ୟ ଆନ୍ଧ୍ରା ଜବରଦସ୍ତ ମାଡ଼ି ଆସୁଛି, କିନ୍ତୁ ପ୍ରଶାସନର ନିଦ ଭାଙ୍ଗୁନାହିଁ। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କିଛି ସୁଫଳ ମିଳୁନାହିଁ। ସୁନାବେଡ଼ାବାସୀ କହୁଛନ୍ତି 3-4ଟି ଖଣ୍ଡ ଗାଁର ମିଶିକରି ଆମ ଉପରେ ଉପଦ୍ରବ କରୁଛନ୍ତି। ରାସ୍ତା ଆମର ରହିଛି 500ରୁ 600 ମିଟର ଆଗକୁ ରହିଛି ଓଡ଼ିଶାର ରାସ୍ତା, କିନ୍ତୁ ଆନ୍ଧ୍ରାବାଲା ଆସିକରି ବିବାଦରେ ଘେରିବା ସତ୍ତ୍ୱେ ଓଡ଼ିଶାର କୌଣସି ପ୍ରଶାସନ କିମ୍ବା ରାଜନେତା ଏଥିପ୍ରତି ଦୃଷ୍ଟି ନ ଦେଉଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସୁନାବେଡ଼ା ପଟ୍ଟାଙ୍ଗୀ ବ୍ଲକରୁ ଜୟସିଂ ପଡ଼ାସିଟିଙ୍କ ରିପୋର୍ଟ, ନଜର ଟିଭି।